ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଧୈର୍ଯ୍ୟ ଆଉ କ୍ରୋଧ ଦୁହେଁ ସମୟର ପରୀକ୍ଷା, କିନ୍ତୁ ଦୁହିଁଙ୍କର ଉତ୍ତର ଅଲଗା। ଧୈର୍ଯ୍ୟ ଆସେ ଝଡ଼ ପରର ଶାନ୍ତି ପରି, ଭାଙ୍ଗି ଯାଇଥିବା ମନକୁ ଧୀରେ ଧୀରେ ଯୋଡ଼େ। କ୍ରୋଧ ଆସେ ନିଆଁର ଚିଙ୍ଗାରି ପରି, ମୁହୂର୍ତ୍ତକରେ ବର୍ଷ ବର୍ଷର ସମ୍ପର୍କକୁ ପୋଡ଼ିଦିଏ। ଜଣେ ଦିଏ ସମାଧାନ, ଆଉ ଜଣେ ଦିଏ ପଶ୍ଚାତାପ, କିନ୍ତୁ ଦୁହିଁଙ୍କର ମୂଲ୍ୟ ଜୀବନର ନିଜେ ହିଁ ନିଜେ ସୁଝିଥାଏ। ସେଇଥିପାଇଁ କ୍ରୋଧକୁ ହରାଇ ଧୈର୍ଯ୍ୟକୁ ସାଥୀ କରିବା ଉଚିତ, କାରଣ ସହିଲେ ହିଁ ବିଜୟ ମିଳେ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।